ଯେ ଦ୍ୱାର ଗୁଡ଼ିକ ସୁଶୋଭିତ ହୋଇଛନ୍ତି ଏବଂ ମହାନଦୀ ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ ସବୁଠାରେ ମାଙ୍କର କରୁଣାର ଧାରାକୁ ଅନୁଭବ କରିବା ଏବଂ ମାଙ୍କର ପ୍ରତିସ୍ଥଳରେ କରୁଣାକୁ ଆସ୍ୱାଦନ କରିବାର ଏ ଯେଉଁ ସୁନ୍ଦର ବ୍ୟବସ୍ଥା, ତାହା ମଧ୍ୟ ପ୍ରଶଂସନୀୟ। ଏଇଠି ମାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଣାମ ଜଣାଇବା। ବହତି ମହାନଦୀ ବହତି ମହାନଦ୍ୟନୁପମ ଧାରା, ତବ ଚରଣାମ୍ବୁଜ ସୌରଭ ସାରା, ରାଜ ସକଲ ଜଗ ତାମୟୀ ଧାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଚୌହାନାଧିପ କୀର୍ତ୍ତି ବିଧାତ୍ରୀ। ସସ୍ତୋ ମନ୍ଦିର ପରିସର ଇଷ୍ଟ ସେବକ ନିଚୟ ପ୍ରମଦାବିଷ୍ଟ, ସସ୍ତୋ ମନ୍ଦିର ପରିସର ଇଷ୍ଟ ସେବକ ନିଚୟ ପ୍ରମଦାବିଷ୍ଟ, କୃପୟ ବିମୁକ୍ତି କୃପାମୃତ ଦାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ଶୋଭା ପରିତୋ ଭାତି ନବୀନା ଶ୍ରଦ୍ଧାଳବଏ ବୋତ୍ସବ ପୀନା, ଶୋଭା ପରିତୋ ଭାତି ନବୀନା ଶ୍ରଦ୍ଧାଲବ ଏ ବୋତ୍ସବ ପୀନା, ଅବ ଭୁବନେଶ୍ୱରୀ ଦନୁଜନି ହନ୍ତ୍ରୀ, ଜବ ଭୁବନେଶ୍ୱରୀ ଦନୁଜନି ହନ୍ତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ସମ୍ବଲପୁରମିଦ ମଭିନବ ଧାମ ବିକଶିତମପି ଧୃତ ବିଶ୍ରୁତ ନାମ, ସମ୍ବଲପୁରମିଦ ମଭିନବ ଧାମ ବିକଶିତମପି ଧୃତ ବିଶ୍ରୁତ ନାମ, ପାଲୟ ପଦନତ ପାତ୍ରୀ, ପାଲୟ ପଦନତ ପାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ। ମାଙ୍କର ଜୟ ଜୟକାର କରିବା ପାଇଁ କୀର୍ତ୍ତନ ମୁଦ୍ରାରେ, କୀର୍ତ୍ତନଂ ପାପ କର୍ତ୍ତନଂ ନ୍ୟାୟରେ ସମସ୍ତଙ୍କ ମୁହଁରେ ମାଙ୍କର ଜୟ ଜୟକାର, ମାଙ୍କର ପ୍ରଶସ୍ତି। ହେ ବିଶ୍ୱେଶ୍ୱରୀ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ହେଉଛ ସମସ୍ତଙ୍କର ପିତା, ତୁମେ ହେଉଛ ମାତା, ତୁମେ ଜଗତ୍ତାରିଣୀ, ତୁମେ ଜଗତର କୃପାକାରିଣୀ। ତୁମରି ଶରଣ ବିନା, ତୁମରି କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ହେ ଅନ୍ନପୂର୍ଣ୍ଣା, ଆପଣଙ୍କ ନିକଟରେ ପ୍ରାର୍ଥନା କରି ଆମେ ଯେଉଁ ନବାନ୍ନ ଭକ୍ଷଣ କରୁ, ସମଗ୍ର ବର୍ଷ ପାଇଁ ଆନନ୍ଦ, ଉଲ୍ଲାସ ଏବଂ ମୃତ୍ତିକାର ଉର୍ବରତାକୁ ସୁରକ୍ଷା ଦେବା ପାଇଁ ଆପଣ ଯେ ଅନ୍ନଦାୟିନୀ ଭାବରେ ସମସ୍ତଙ୍କୁ କୃପା କରନ୍ତି, ଆଜି ତାକୁ ହିଁ ଅନୁଭବ କରୁଛନ୍ତି ଇଏ ଶ୍ରଦ୍ଧାଳୁମାନେ। ହାତ ଉଠେଇକି ପ୍ରାର୍ଥନା ଭଙ୍ଗୀରେ, କୀର୍ତ୍ତନ ଭଙ୍ଗୀରେ କିଏ କେଉଁଠାରୁ ଆସିଛନ୍ତି ଏ କୀର୍ତ୍ତନ କରିବା ପାଇଁ ପ୍ରଶସ୍ତ ମାର୍ଗଟିଏ ନଥିଲା, କୀର୍ତ୍ତନ କରିବା ପାଇଁ ପରିସର ପ୍ରଶସ୍ତ ନଥିଲା, ଆଜି ତାହା ସବୁ ଅଭାବକୁ ପୂରଣ କରିଛି ଏଇ ପ୍ରକଳ୍ପର ଲୋକାର୍ପଣ। ଆପଣ ଦେଖିବେ ଏ ପ୍ରଶସ୍ତ ମାର୍ଗ ସବୁଦିନ ପାଇଁ ଆଧ୍ୟାତ୍ମିକ ପରିବେଶକୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ହେଇଛି ଏବଂ ସମସ୍ତେ ତାର ଲାଭ ପାଇବେ, ଉପଯୋଗିତା ପାଇବେ। ଏହା ହିଁ ପ୍ରଶାସକ ଏବଂ ଶାସକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଦିଗ୍ଦର୍ଶନ ଏବଂ ଆପ୍ରାଣ ଉଦ୍ୟମ ଆଜି ସମସ୍ତଙ୍କୁ ପୁଲକିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାରୀ ଶକ୍ତିକରଣ ପାଇଁ ମିଶନ ଶକ୍ତି କାଫେ ନିକଟରେ ଠିଆ ହେଇ ଯେଉଁ ଆପଣ ଦେଖୁଛନ୍ତି, ନାରୀମାନଙ୍କର ପ୍ରଗତିରେ ମାତୃଶକ୍ତିର ନିରାଜନା ହିଁ ସବୁ ପ୍ରକାରର କାର୍ଯ୍ୟର ସଫଳ ମନ୍ତ୍ର। ଆମେ ଜାଣେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀମାନଙ୍କର ଶକ୍ତିକରଣ, ନାରୀମାନଙ୍କର ପ୍ରୋତ୍ସାହନ, ନାରୀମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମିଶନ ଶକ୍ତି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଅଧିକ ପ୍ରୋତ୍ସାହିତ ଏବଂ ଅଧିକ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଶନ ଶକ୍ତି କାଫେ ନିକଟରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇ କଥାକୁ ବାଢ଼ୁଛନ୍ତି ଯେ ଓଡ଼ିଶା ନାରୀ ସୁରକ୍ଷା ଏବଂ ନାରୀ ଶକ୍ତିକରଣରେ ଅଗ୍ରାଧିକାର ଏବଂ ଆଗୁସାର ଭୂମିକା ନିର୍ବାହ କରିଛି, କରୁଥିବ ମଧ୍ୟ।